ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ଥାଇୱାନଠାରେ ଅନୁଷ୍ଠିତ ହୋଇଥିବା ନ୍ୟୁ ତାଇପେଇ ସିଟି ଆଥଲେଟିକ୍ସ ଓପନରେ ଭାରତୀୟ ମହିଳା ଦଳ 4 ଗୁଣା 100 ମିଟର ରିଲେ ରେସ୍ରେ ଗୋଲ୍ଡ ମେଡାଲ ଜିତିଛି। ଚାରିଜଣିଆ ଟିମ୍ରେ ଥିଲେ ଓଡ଼ିଆ ଆଥଲେଟ୍ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ। 44.07 ସେକେଣ୍ଡରେ ଦୌଡ଼ ଶେଷ କରି ମିଟ୍ ରେକର୍ଡ ସମକକ୍ଷ ହୋଇପାରିଛି ଭାରତୀୟ ଦଳ। ସଫଳତା ଲାଭ କରିଥିବା ରିଲେ ରେସ୍ ଦଳରେ ଶ୍ରାବଣୀ ନନ୍ଦଙ୍କ ସହ ଏସ୍ ଏସ୍ ସ୍ନେହା, ସୁଦେଷ୍ଣା ଶିବନକର ଏବଂ ତମନ୍ନା ସାମିଲ ଥିଲେ। ବଢ଼ିଆ ଷ୍ଟାର୍ଟ ଦେଇ ଭାରତୀୟ ଦଳ ପାଇଁ ବିଜୟ ସୁନିଶ୍ଚିତ କରିଥିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ଥାଇୱାନଠାରେ ଅନୁଷ୍ଠିତ ହୋଇଥିବା ନ୍ୟୁ ତାଇପେଇ ସିଟି ଆଥଲେଟିକ୍ସ ଓପନରେ ଭାରତୀୟ ମହିଳା ଦଳ 4 ଗୁଣା 100 ମିଟର ରିଲେ ରେସ୍ରେ ଗୋଲ୍ଡ ମେଡାଲ ଜିତିଛି। ଚାରିଜଣିଆ ଟିମ୍ରେ ଥିଲେ ଓଡ଼ିଆ ଆଥଲେଟ୍ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ। 44.07 ସେକେଣ୍ଡରେ ଦୌଡ଼ ଶେଷ କରି ମିଟ୍ ରେକର୍ଡ ସମକକ୍ଷ ହୋଇପାରିଛି ଭାରତୀୟ ଦଳ। ସଫଳତା ଲାଭ କରିଥିବା ରିଲେ ରେସ୍ ଦଳରେ ଶ୍ରାବଣୀ ନନ୍ଦଙ୍କ ସହ ଏସ୍ ଏସ୍ ସ୍ନେହା, ସୁଦେଷ୍ଣା ଶିବନକର ଏବଂ ତମନ୍ନା ସାମିଲ ଥିଲେ। ବଢ଼ିଆ ଷ୍ଟାର୍ଟ ଦେଇ ଭାରତୀୟ ଦଳ ପାଇଁ ବିଜୟ ସୁନିଶ୍ଚିତ କରିଥିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ଥାଇୱାନଠାରେ ଅନୁଷ୍ଠିତ ହୋଇଥିବା ନ୍ୟୁ ତାଇପେଇ ସିଟି ଆଥଲେଟିକ୍ସ ଓପନରେ ଭାରତୀୟ ମହିଳା ଦଳ 4 ଗୁଣା 100 ମିଟର ରିଲେ ରେସ୍ରେ ଗୋଲ୍ଡ ମେଡାଲ ଜିତିଛି। ଚାରିଜଣିଆ ଟିମ୍ରେ ଥିଲେ ଓଡ଼ିଆ ଆଥଲେଟ୍ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ। 44.07 ସେକେଣ୍ଡରେ ଦୌଡ଼ ଶେଷ କରି ମିଟ୍ ରେକର୍ଡ ସମକକ୍ଷ ହୋଇପାରିଛି ଭାରତୀୟ ଦଳ। ସଫଳତା ଲାଭ କରିଥିବା ରିଲେ ରେସ୍ ଦଳରେ ଶ୍ରାବଣୀ ନନ୍ଦଙ୍କ ସହ ଏସ୍ ଏସ୍ ସ୍ନେହା, ସୁଦେଷ୍ଣା ଶିବନକର ଏବଂ ତମନ୍ନା ସାମିଲ ଥିଲେ। ବଢ଼ିଆ ଷ୍ଟାର୍ଟ ଦେଇ ଭାରତୀୟ ଦଳ ପାଇଁ ବିଜୟ ସୁନିଶ୍ଚିତ କରିଥିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ଥାଇୱାନଠାରେ ଅନୁଷ୍ଠିତ ହୋଇଥିବା ନ୍ୟୁ ତାଇପେଇ ସିଟି ଆଥଲେଟିକ୍ସ ଓପନରେ ଭାରତୀୟ ମହିଳା ଦଳ 4 ଗୁଣା 100 ମିଟର ରିଲେ ରେସ୍ରେ ଗୋଲ୍ଡ ମେଡାଲ ଜିତିଛି। ଚାରିଜଣିଆ ଟିମ୍ରେ ଥିଲେ ଓଡ଼ିଆ ଆଥଲେଟ୍ ଅଲିମ୍ପିଆନ୍ ଶ୍ରାବଣୀ ନନ୍ଦ। 44.07 ସେକେଣ୍ଡରେ ଦୌଡ଼ ଶେଷ କରି ମିଟ୍ ରେକର୍ଡ ସମକକ୍ଷ ହୋଇପାରିଛି ଭାରତୀୟ ଦଳ। ସଫଳତା ଲାଭ କରିଥିବା ରିଲେ ରେସ୍ ଦଳରେ ଶ୍ରାବଣୀ ନନ୍ଦଙ୍କ ସହ ଏସ୍ ଏସ୍ ସ୍ନେହା, ସୁଦେଷ୍ଣା ଶିବନକର ଏବଂ ତମନ୍ନା ସାମିଲ ଥିଲେ। ବଢ଼ିଆ ଷ୍ଟାର୍ଟ ଦେଇ ଭାରତୀୟ ଦଳ ପାଇଁ ବିଜୟ ସୁନିଶ୍ଚିତ କରିଥିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ।